ଗାଇସ୍, ଆପଣମାନେ ବି ଓଲା ଇଲେକ୍ଟ୍ରିକ୍ ସ୍କୁଟି ୟୁଜ୍ କରୁଛନ୍ତି କି? ଯେମିତି ଦେଖିପାରୁଛନ୍ତି, ଏଠି ଗୋଟେ ଓଲା S1 pro ଗାଡ଼ି ଥୁଆ ହେଇଛି। ଏଇଟା ମୋ ନିଜ ଗାଡ଼ି ଆଉ ମୁଁ ଏଟାକୁ ବହୁତ ଦିନ ହେଲାଣି ୟୁଜ୍ କରୁଛି। ପାଖାପାଖି 3 ମାସ ହେଲାଣି ମୁଁ ଓଲା S1 pro ଗାଡ଼ିକୁ ୟୁଜ୍ କରୁଛି ଆଉ ମୋର ଏକ୍ସପିରିଏନ୍ସ ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ଯେଉଁ ଟପିକ୍ରେ ଆମେ ଭିଡ଼ିଓ ବନେଇବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ପାର୍ଟଟା ଦେଖୁଛନ୍ତି ଗାଡ଼ିରେ, ଏଇଟା ହେଲା ଫ୍ରଣ୍ଟ ଫୋକ୍ ବା ସସ୍ପେନ୍ସର ତଳକୁ ଲାଗିଥିବା ଗୋଟେ ଫ୍ରେମ୍, ଯେଉଁଟାକି ମେଟାଲିକ୍ ଫ୍ରେମ୍ ୟା ଦେହରେ ଲଗା ହେଇଛି। ଯେମିତି ଦେଖିପାରୁଛନ୍ତି, ଏଇ ଯେଉଁ ପାର୍ଟଟା ୟାର ରହୁଛି, ଏଇ ପାର୍ଟରେ ସମସ୍ତଙ୍କର ବ୍ରେକେଜ୍ ଆସୁଛି। ଯଦି ଆପଣମାନେ ଜୋରରେ ଗାଡ଼ି ଚଲାଉଛନ୍ତି କିମ୍ବା ଆପଣଙ୍କର ଗାଡ଼ି ଗୋଟେ ବହୁତ ବଡ଼ ଗାତରେ ପଡ଼ିଯାଉଛି, ଦେନ୍ ଏଇ ଯେଉଁ ପାର୍ଟରେ ବ୍ରେକେଜ୍ ଆସୁଛି ଆଉ ଯେଉଁଥିପାଇଁ କି ଏଇ ଗାଡ଼ିଟାର ଚକଟା ପୁରାପୁରି ବାହାରି ଯାଉଛି। ଏଇ ଗାଡ଼ିର ଚକ ବାହାରିଲା ପରେ ବହୁତ ଭୟଙ୍କର ଭାବେ ଆକ୍ସିଡେଣ୍ଟ ହେଉଛି ଲୋକଙ୍କର ଆଉ ଲୋକମାନେ ବହୁତ ସଫର ରହୁଛନ୍ତି। ତ ସେଥିପାଇଁ କି ଯଦି ଆପଣମାନେ ଘରେ ବସି ବସି ଫ୍ରି ଅଫ୍ କଷ୍ଟରେ ଓଲା ଗାଡ଼ିର ଫୋକ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଫୋକ୍କୁ କମ୍ପ୍ଲିଟଲି ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ।
Revolutionary two wheeler electric vehicle ବିଷୟରେ ଯଦି ଆମେ କଥା ହଉ, ତାହେଲେ ସମସ୍ତଙ୍କ ମନରେ ପ୍ରଥମେ ଆସେ ଓଲା ଇଲେକ୍ଟ୍ରିକ୍ ସ୍କୁଟି। ଓଲା ଇଲେକ୍ଟ୍ରିକ୍ ସ୍କୁଟି 2 ବର୍ଷ ଭିତରେ ଲୋକମାନଙ୍କ ମନରେ ଏମିତି ଗୋଟେ ଜାଗାଟେ ବନେଇ ସାରିଛି, ଯେଉଁଟାକି ଅଲଗା ଇଲେକ୍ଟ୍ରିକ୍ ଭେହିକଲ୍ ନା କେବେ ବନେଇଥିଲେ, ନା କେବେ ବନେଇ ପାରିବେ। ବଟ୍ ଷ୍ଟିଲ୍ ଲୋକମାନେ ଇଲେକ୍ଟ୍ରିକ୍ ଭେହିକଲ୍କୁ ବହୁତ କ୍ରିଟିସାଇଜ୍ କରନ୍ତି। ବହୁତ ସାରା ଲୋକମାନଙ୍କର କମ୍ପ୍ଲେନ୍ ଥାଏ। ଟ୍ୱିଟରରେ ବହୁତ ସାରା କମ୍ପ୍ଲେନ୍ ଟାଇମ୍ ଟୁ ଟାଇମ୍ ଟ୍ରେଣ୍ଡରେ ଆସେ। ତ ଏମିତି ହୁଏ କ'ଣ ପାଇଁ? ତ ଅବଭିୟସଲି ଆପଣମାନେ ଜାଣିଥିବେ, ଯେହେତୁ ଏଇଟା ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍, ତ ଲୋକମାନଙ୍କୁ ଟାଇମ୍ ଲାଗିବ ୟାକୁ ଆକ୍ସେପ୍ଟ କରିବା ପାଇଁ। ତା ସହିତ କମ୍ପାନୀ କିଛିଟା ଛୋଟ ଛୋଟ ଭୁଲ କରେ ଆଉ ତାକୁ ନେଇକି ଲୋକମାନେ କମ୍ପ୍ଲେନ୍ ବି କରନ୍ତି। ଇଭେନ୍ ମୁଁ ବି ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲେନ୍ କରିଥିଲି, ଯେତେବେଳେ ଓଲା ଇଲେକ୍ଟ୍ରିକ୍ ଭେହିକଲ୍ ଡେଲିଭରି ହେଇଥିଲା ମୋର। ତା ସହିତ ଯେତେବେଳେ ମୁଁ ହାଇପର ଚାର୍ଜିଂ ଷ୍ଟେସନ ଯାଇଥିଲି ମୋ ଗାଡ଼ିକୁ ଚାର୍ଜ କରିବା ପାଇଁ, ସେତେବେଳେ ବି ମୁଁ ବହୁତ ଡିସଆପଏଣ୍ଟେଡ୍ ହେଇଥିଲି ଯେ ଗୋଟେ ଏତେ ଟଙ୍କା ଦେଇକି ଆମେ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛୁ ସତ, କିନ୍ତୁ ସେଇ ହିସାବରେ ଆମକୁ ସର୍ଭିସ୍ ମିଳୁନି ବା ସେଇ ହିସାବରେ ଆମକୁ ଫ୍ୟାସିଲିଟି ମିଳୁନି। ଏତେ ସବୁ ଭିତରେ ଯଦି ମୁଁ କହିବା ପାଇଁ ଚାହିଁବି ଯେ ଓଲା ଇଲେକ୍ଟ୍ରିକ୍ ମୋତେ କେମିତି ଲାଗେ, ତାହେଲେ ମୁଁ କହିବି ୱାର୍ଲଡର ସବୁଠୁ ବେଷ୍ଟ ଆଉ ନମ୍ବର ୱାନ୍ ଇଲେକ୍ଟ୍ରିକ୍ ସ୍କୁଟି ଯଦି କିଛି ଥାଏ, ସେଟା ହେଲା ଓଲା ଇଲେକ୍ଟ୍ରିକ୍ ସ୍କୁଟି। ମୁଁ ବହୁତ ସାରା ଇଲେକ୍ଟ୍ରିକ୍ ଦୋକାନକୁ ଯାଏ, ଇଲେକ୍ଟ୍ରିକ୍ ଭେହିକଲ୍ ଦୋକାନରେ ଯାଇକି ସ୍କୁଟି ଦେଖେ, ବଟ୍ ଷ୍ଟିଲ୍ ମୋର ଆଜି ପର୍ଯ୍ୟନ୍ତ ଫେଭରାଇଟ୍ ଇଲେକ୍ଟ୍ରିକ୍ ସ୍କୁଟି ହେଲା ଓଲା ଇଲେକ୍ଟ୍ରିକ୍ ସ୍କୁଟି ଆଉ ମୁଁ ନିଜେ ଓଲା ଇଲେକ୍ଟ୍ରିକ୍ S1 pro କିଣିଛି। କିଛି ଦିନ ହେଲାଣି ବହୁତ ଟ୍ରେଣ୍ଡରେ ଚାଲିଛି ଯେ ଓଲା ଇଲେକ୍ଟ୍ରିକ୍ ସ୍କୁଟିର ଫ୍ରଣ୍ଟ ସସ୍ପେନ୍ସନ୍ ଯେଉଁଟା ଅଛି, ଫ୍ରଣ୍ଟ ଫୋକ୍ ଯେଉଁଟା ଅଛି, ସେଟା ଭାଙ୍ଗି ଯାଉଛି। ଲୋକମାନେ ଗାଡ଼ି ଚଲେଇଲା ସମୟରେ ଭାଙ୍ଗି ଯାଉଛି। ଲୋକମାନଙ୍କର ବହୁତ କ୍ରୁସିଆଲ ଆକ୍ସିଡେଣ୍ଟ ବି ହେଉଛି, ଲୋକମାନେ ଇଞ୍ଜୁର୍ଡ ହେଉଛନ୍ତି, ହସ୍ପିଟାଲାଇଜେସନ ବି କରିବା ପାଇଁ ପଡ଼ୁଛି ଲୋକମାନଙ୍କୁ। ଗାଡ଼ିରେ ତ ଯାହା ହେଉଛି ହେଉଛି, ବଟ୍ ଲୋକମାନଙ୍କୁ ହସ୍ପିଟାଲାଇଜେସନ କରିବା ପାଇଁ ପଡ଼ୁଛି। ସେଟା ଗୋଟେ ବହୁତ ହାଜାର୍ଡିୟସ୍ ସିଚୁଏସନ୍ ଲୋକମାନଙ୍କ ପାଇଁ କ୍ରିଏଟ୍ ହେଉଛି ଓଲା ଇଲେକ୍ଟ୍ରିକ୍ ଭେହିକଲ୍ ପାଇଁ। ମାନେ ଓଲା ଇଲେକ୍ଟ୍ରିକ୍ କିଣିଛନ୍ତି ବା ଓନର ଅଛନ୍ତି ଓଲା ଇଲେକ୍ଟ୍ରିକ୍ ଭେହିକଲ୍ର, ସ୍କୁଟିର, ସେମାନେ ବର୍ତ୍ତମାନ ଡରୁଛନ୍ତି ଯେ ଆମେ ରୋଡ଼ରେ ଗାଡ଼ି ଚଲେଇବୁ ଯଦି, କାଳେ ଆମର ଫକ୍ଟା ଭାଙ୍ଗିଯିବ, କାଳେ ଆମର ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, କାଳେ ଆମେ ବହୁତ ଇଞ୍ଜୁର୍ଡ ହବୁ, ତ ଆମର ବି ହସ୍ପିଟାଲାଇଜେସନ ହେଇପାରେ। ତ ଏମିତି ବହୁତ ସାରା ଲୋକମାନଙ୍କର କ୍ୱେଶ୍ଚିନ୍ ଆସୁଛି। ଲୋକମାନେ ଭାବୁଛନ୍ତି ଯେ ନାଇଁ, ଆମେ ଯଦି ଜୋରରେ ଚଲେଇବୁ, ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ବଟ୍ ମୋର ଏପର୍ଯ୍ୟନ୍ତର ଏକ୍ସପିରିଏନ୍ସ ଯାହା ବି ଅଛି, ମୁଁ ମୋ ହିସାବରେ ସେମିତି କୌଣସି ବି ଆକ୍ସିଡେଣ୍ଟ ମୋର ଏପର୍ଯ୍ୟନ୍ତ ହେଇନି। ମୁଁ ବି ମ୍ୟାକ୍ସିମମ୍ 100 କିଲୋମିଟର ପର ଆୱାର ସ୍ପିଡ଼ରେ ଗାଡ଼ି ଚଲେଇଛି, ବହୁତ ସାରା ଖାଲ ଗାତରେ ପକେଇଛି ଗାଡ଼ିକୁ, ବଟ୍ ଷ୍ଟିଲ୍ ସେମିତି କିଛି ବି ମୋ ଗାଡ଼ିର ସିଚୁଏସନ୍ ହେଇନି ବା ମୋର ଫକ୍ରେ ସେମିତି କିଛି ପ୍ରୋବ୍ଲେମ୍ ହେଇନି। କିଛି ଦିନ ଭିତରେ ମୁଁ ବହୁତ ସାରା ନ୍ୟୁଜ୍ ଦେଖିଛି, ବହୁତ ସାରା ଲୋକମାନେ ଟ୍ୱିଟରରେ ବି ବହୁତ ସାରା ପୋଷ୍ଟ ଛାଡ଼ିଛନ୍ତି ଯେ ତାଙ୍କର କେମିତି ଆକ୍ସିଡେଣ୍ଟ ହେଲା, କେମିତି ସେମାନେ ଗାଡ଼ି ଚଲାଉଥିଲେ, ମାତ୍ର 30-40 ସ୍ପିଡ଼ରେ ଗାଡ଼ି ଚଲେଇକି ବି ସେମାନଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ଏଇସବୁ ଜିନିଷ ଦେଖି ସାରିଲା ପରେ ମୋ ମନଟା ବି ଦୁଃଖ ଲାଗିଲା ଯେ ମୁଁ ବି ଗୋଟେ ଓଲା ଇଲେକ୍ଟ୍ରିକ୍ର ଓନର୍ ଆଉ ମୁଁ ବି ଗାଡ଼ିଟାକୁ କିଣିଛି, ତ ଯଦି ମୋର ବି ଆକ୍ସିଡେଣ୍ଟ ହେଇଯିବ, ତାହେଲେ ଏତେ ଟଙ୍କାର ଗାଡ଼ି, ମୋତେ ବହୁତ ଖରାପ ଲାଗିବ। ଏତେ ସବୁ ଭିତରେ ଗୋଟେ ବହୁତ ଭଲ ଗୁଡ୍ ନ୍ୟୁଜ୍ ଆମକୁ ଦେଖିବା ପାଇଁ ମିଳିଥିଲା 20, 19, 20 ଡେଟ୍ରେ, ଯେତେବେଳେ କି ଓଲା ଇଲେକ୍ଟ୍ରିକ୍ କମ୍ପାନୀ ତରଫରୁ ବହୁତ ବଡ଼ ଆନାଉନ୍ସମେଣ୍ଟ ହେଇଥିଲା ଯେ ଆମେ ଆଜି ପର୍ଯ୍ୟନ୍ତ ଯେତେଟା ଇଲେକ୍ଟ୍ରିକ୍ ଭେହିକଲ୍ ଗାଡ଼ି ମାର୍କେଟରେ ସେଲ୍ କରିଛୁ, ସମସ୍ତଙ୍କର ଫ୍ରଣ୍ଟ ଫୋକ୍ ସସ୍ପେନ୍ସନକୁ ଆମେ କମ୍ପ୍ଲିଟଲି ରିପ୍ଲେସ୍ କରିବା ପାଇଁ ଯାଉଛୁ, ଯେଉଁଟାକି ଅପଗ୍ରେଡେଡ୍ ଫୋକ୍ ସହିତ। ଓଲା ଇଲେକ୍ଟ୍ରିକ୍ ସ୍କୁଟିର S1 and S1 ପ୍ରୋରେ ଯେଉଁଟା ଫ୍ରଣ୍ଟ ଫୋକ୍ ୟୁଜ୍ ହେଇଥିଲା, ଓଲା ଇଲେକ୍ଟ୍ରିକ୍ କମ୍ପାନୀ କମ୍ପ୍ଲିଟଲି ରିପ୍ଲେସ୍ କରିବା ପାଇଁ ଯାଉଛି ନୂଆ ସସ୍ପେନ୍ସନ୍ ସହିତ। ନୂଆ ଫକ୍ ଆପଣଙ୍କ ଗାଡ଼ିରେ ଲାଗିଯିବ। ନ୍ୟୁଜ୍ଟା ଅବଭିୟସଲି ଆପଣମାନେ ଶୁଣିଥିବେ, ଆପଣମାନେ ବି ଖୁସି ହେଇଥିବେ। ତାର ସ୍ଲଟ୍ ବର୍ତ୍ତମାନ ଓପନ୍ ହେଇଯାଇଛି 22 ମାର୍ଚ୍ଚରୁ। ତ ଆପଣମାନେ ଆପ୍ଲାଏ କେମିତି କରିବେ? ଲୋକମାନଙ୍କର ମନରେ କ୍ୱେଶ୍ଚନ୍ ଅଛି, ଭାଇ, ଆମେ ଆପ୍ଲାଏ କେମିତି କରିବୁ? କାହିଁକିନା କିଛି ତ କୋଉଠି ନ୍ୟୁଜ୍ ନାହିଁ, କୋଉଠି କିଛି ହାଇଲାଇଟିଂ ଦେଖେଇନି ବା ଟ୍ୟୁଟୋରିଆଲ ଦେଖେଇନି। ତ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ଯେ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କ ଗାଡ଼ିର ଫ୍ରଣ୍ଟ ଫୋକ୍କୁ କେମିତି ଆପଣମାନେ ରିପ୍ଲେସ୍ କରିକି ନୂଆ ଫୋକ୍ ୟୁଜ୍ କରିପାରିବେ, ସେଇ ବିଷୟରେ ଆଜି ଆମେ ଶିଖିବା। ଯଦି ଆପଣମାନେ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି ଆଉ ଆପଣମାନଙ୍କର ଓଲା ଇଲେକ୍ଟ୍ରିକ୍ ଭେହିକଲ୍ ଅଛି କିମ୍ବା ଆପଣମାନେ ପ୍ଲାନିଂ କରୁଛନ୍ତି ଓଲା ଇଲେକ୍ଟ୍ରିକ୍ ଗାଡ଼ିକୁ କିଣିବା ପାଇଁ, ତାହେଲେ ଡେଫିନେଟଲି ଏ ଭିଡ଼ିଓ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ ଡିଟେଲି କମ୍ପ୍ଲିଟଲି ଆପଣମାନଙ୍କୁ ଟ୍ୟୁଟୋରିଆଲ ଦେଇଛୁ ଯେ ଆପଣମାନେ କେମିତି ବୁକ୍ କରିପାରିବେ, ଓଲା ଇଲେକ୍ଟ୍ରିକ୍ ଭେହିକଲ୍ର ଫ୍ରଣ୍ଟ ଫୋକ୍କୁ ଆପଣମାନେ କେମିତି ଚେଞ୍ଜ କରିପାରିବେ, ଅପଗ୍ରେଡ୍ କରିପାରିବେ।
କିଛିଟା ଇଜି ଷ୍ଟେପ୍ ଆପଣମାନେ ଫଲୋ କରିକି ଆରାମସେ ବୁକିଂ କରିପାରିବେ ଆପଣଙ୍କର
ଓଲାର ଫ୍ରଣ୍ଟ ସସ୍ପେନ୍ସନ୍ ଚେଞ୍ଜ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଦେଖିପାରୁଛନ୍ତି, ଏଠି ଆମର ଯେଉଁଟା ଆମେ ୟୁଜ୍ କରୁ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଏଠି ଅଲରେଡ଼ି ଅଛି। ଓଲା ଗାଡ଼ିକୁ ଅନଲକ୍ କରିବା ପାଇଁ ବା ଆକ୍ସେସ୍ କରିବା ପାଇଁ ଆମେ ସେଇ ଆପ୍ଲିକେସନ୍କୁ ଏଠି ଓପନ୍ କରିଦେବା। ଓଲା ଇଲେକ୍ଟ୍ରିକ୍ର ଆପ୍ଲିକେସନ୍ ଓପନ୍ ହେଲା ପରେ ଆପଣମାନେ ଏଠି ଦେଖିପାରିବେ, ତଳପଟ ସାଇଡ଼୍ରେ ଚାରିଟା ଅପସନ୍ ଆମକୁ ଦେଖିବା ପାଇଁ ମିଳେ। ହୋମ୍ ଅଛି, ତା ସହିତ ଗାଡ଼ିର ଡିଟେଲ୍ସ ଅଛି, ଦେନ୍ ଆପଣଙ୍କୁ କମ୍ୟୁନିଟି, ଦେନ୍ ଆପଣଙ୍କୁ ପ୍ରୋଫାଇଲ୍ ଦେଖିବା ପାଇଁ ମିଳେ। ଆମକୁ କ୍ଲିକ୍ କରିବାର ଅଛି ପ୍ରୋଫାଇଲ୍ରେ। ଏଇଟା ହେଲା ମେନ୍ ଜିନିଷ। ତ ଆମେ ଯିବା, ପ୍ରୋଫାଇଲ୍କୁ କ୍ଲିକ୍ କରିବା। ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯାଉଛି, ବଟ୍ ଏଇ ଅପସନ୍ରେ ଆମର କୌଣସି ବି କାମ ନାହିଁ। ଆମକୁ ମେନ୍ କାମ ହେଲା କଣ୍ଟାକ୍ଟ ସପୋର୍ଟ। କଣ୍ଟାକ୍ଟ ସପୋର୍ଟକୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। କଣ୍ଟାକ୍ଟ ସପୋର୍ଟରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ପୁରାପୁରି ତଳକୁ ଯିବା ପାଇଁ ଅଛି। ତଳକୁ ଗଲେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କୁ ଶୋ କରିଦେବ। ଫୋର୍କ ଆର୍ମ ଅପଗ୍ରେଡ଼ର ଗୋଟେ ଅପସନ୍ ଏଠି ଆପଣଙ୍କୁ ଶୋ କରିବ। ଏଠି ଆପଣଙ୍କୁ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ବି କରାହେଇଛି। ଯଦି ଆପଣ ଫୋର୍କ ଆର୍ମ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସିଡ୍ୟୁଲ୍ କରନ୍ତୁ। ତ ଆପଣଙ୍କୁ ସିମ୍ପଲି ସିଡ୍ୟୁଲ୍ ନାଉରେ କ୍ଲିକ୍ କରିବାର ଅଛି। ସିଡ୍ୟୁଲ୍ ନାଉ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବ, କିଛିଟା ଅଟୋ ଜେନେରେଟେଡ୍ ମେସେଜ୍ ଆପଣଙ୍କୁ ଶୋ କରିବ। ଦେନ୍ ଦେଖନ୍ତୁ, ସଭା ତଳେ ଆପଣଙ୍କୁ ଗୋଟେ ଏଠି ଅପସନ୍ ଶୋ କରିଦେଲା, select location and time slot। ତ ଏଠି ଆପଣଙ୍କୁ ଟାଇମ୍ ସ୍ଲଟ୍କୁ ସିଲେକ୍ଟ କରିବାର ଅଛି। ଏଠି ମୁଁ କ୍ଲିକ୍ କରିଦେଲି। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅଟୋମେଟିକଲି ଆପଣଙ୍କ ଲୋକେସନ୍ ଶୋ କରିବ। ଯେମିତି ଦେଖିପାରୁଛନ୍ତି, ମୋର ଏଠି ଅଟୋମେଟିକ୍ ଲୋକେସନ୍ ଶୋ କରିଦେଲା। ତାପରେ ଆପଣଙ୍କୁ ଏଠି କନଫର୍ମ ଲୋକେସନ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କନଫର୍ମ ଲୋକେସନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ନିୟରେଷ୍ଟ ଆପଣଙ୍କର ଯେଉଁଟା ଅଛି ଓଲା ସର୍ଭିସ୍ ସେଣ୍ଟର, ତାର ଅପସନ୍ ଶୋ କରିବ। ଯେମିତି ଦେଖିପାରୁଛନ୍ତି, Ola Experience Center, drop off your scooter at any Ola Experience Center nearby। ଏଠିକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସୁଶାନ୍ତି ବିହାର, ଟଙ୍କପାଣି ରୋଡ଼, ବରଗଡ଼, ଭୁବନେଶ୍ୱର, ଓଡ଼ିଶା। ତ ଯେହେତୁ ଏଇ ଯେଉଁ ଅପସନ୍ଟା ଏଠି ଶୋ କରୁଛି, ଏଇଟା ମୋର ନିୟରେଷ୍ଟ ଲୋକେସନ୍, ତ ଅବଭିୟସଲି ମୁଁ ଏଠିକି ହିଁ ଯିବି। ଆଉ ଗୋଟେ ନିୟରେଷ୍ଟ ଲୋକେସନ୍ ଶୋ କରୁଛି, ଓଲା ଡମଣା ଛକ ଭୁବନେଶ୍ୱରରେ। ତ ଡମଣା ଛକ ମୋର ଘରଠୁ 15 କିଲୋମିଟର ଡିଷ୍ଟାନ୍ସ ହେଉଛି, ବଟ୍ ଓଲା ବରଗଡ଼ ଭୁବନେଶ୍ୱର ଯେଉଁଟା ଅଛି, ସେଇଟା ମୋ ଘରଠୁ ଟିକେ କମ୍ ଡିଷ୍ଟାନ୍ସ ଅଛି। ସେଥିପାଇଁ ମୁଁ ଏଠିକି ଯିବି। ତ ଆପଣମାନେ ଡାଇରେକ୍ଟଲି ଯେଉଁଟା ଆପଣଙ୍କ ଘର ପାଖାପାଖି ଅଛି, ତାକୁ ହିଁ କ୍ଲିକ୍ କରନ୍ତୁ। ମୁଁ ଏଟାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିଦେଲା ଆପଏଣ୍ଟମେଣ୍ଟ ଟାଇମ୍ ଆଉ ଆଣ୍ଡ ଟାଇମ୍ ସ୍ଲଟ୍ ଏଠି ଶୋ କରିଦେଲା। ଟାଇମ୍ ସ୍ଲଟ୍ ଦେଖନ୍ତୁ, ଏଠି ବହୁତ ସାରା ଲୋକ ଯେହେତୁ ଅଲରେଡ଼ି ଆପଏଣ୍ଟମେଣ୍ଟ ନେଇସାରିଲେଣି, ସେଥିପାଇଁ କି ଟାଇମ୍ ସ୍ଲଟ୍ ବହୁତ ଦୂରରେ ଶୋ କରୁଛି। ମାନେ ଏବେ ମାର୍ଚ୍ଚ ହେଇଛି, ମାର୍ଚ୍ଚ, ଏପ୍ରିଲ, ମେ, ତ ମେ ମାସରେ ଯାଇକି ମୋର ଟାଇମ୍ ସ୍ଲଟ୍ ଆସିଯାଉଛି। ଫ୍ରାଇଡ଼େ 5th of May ବା Saturday ସେ 6th of May, Tuesday 9th of May। ତ ଆପଣଙ୍କୁ ଏଠି ଟାଇମ୍ ସ୍ଲଟ୍ ଦେଖିବା ପାଇଁ ମିଳିଗଲା। ତ ଅବଭିୟସଲି ମୁଁ ଫ୍ରାଇଡ଼େ 5th of May ହିଁ କ୍ଲିକ୍ କରିବା ପାଇଁ ଚାହିଁବି। ଆଉ ଏଠି ଅଲଗା ଟାଇମ୍ ସ୍ଲଟ୍ ବି ନାହିଁ। ସଣ୍ଡେ ବି ଅଫ୍ ରହୁଛି। ତ ଯେଉଁମାନେ ଅଫିସ୍ ଗୋଇଂ ଅଛନ୍ତି, ତ ସେମାନେ ବି, ତାଙ୍କ ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଅବଭିୟସଲି ସଣ୍ଡେ ଦେବାର ଥିଲା। ଯଦି 1 PM, 4ଟା PM ଲେଖା ହେଉଛି, ତ ସଣ୍ଡେ ଦେବା ଦେଇଥିଲେ ବେଟର୍ ହେଇଥାନ୍ତା। ଦେଖିବା, ସଟରଡେ ବି ସେଇ ସେମ୍ ଟାଇମ୍ ସ୍ଲଟ୍। ଟ୍ୟୁଜଡେ କିନ୍ତୁ ଅଛି, ଅଲଗା ଅଲଗା ଟାଇମ୍ରେ ଅଛି। ତ ବେଟର୍ ରହିବ 4ଟା PMରୁ 7ଟା PMଟା କ୍ଲିକ୍ କରିବାଟା ବେଟର୍ ରହିବ ମୋ ପାଇଁ, because ଯଦି ମୁଁ କେଉଁଠି ଜବ୍ କରୁଥିବି ତାହେଲେ, କାହିଁକିନା 2 ମାସ ପରେ ଯେହେତୁ ଅଛି ଟାଇମ୍, ତ ଅବଭିୟସଲି ଯଦି ଜବ୍ ହେଇଯାଇଥିବ କିମ୍ବା ଏକ୍ଜାମ୍ କିଛି ଚାଲୁଥିବ ମୋର କି ମୁଁ ବିଜି ଥିବି, ତାହେଲେ ଡେଫିନେଟଲି 4ଟାରୁ 7ଟା PM କଲେ ହିଁ ତା ଭିତରେ ମୁଁ ଯାଇକି ଗାଡ଼ିକୁ ସର୍ଭିସ୍ କରିଦେବି। ତ ମୁଁ ଟ୍ୟୁଜଡେ 9th of May 4ଟା PMରୁ 7ଟା PM click କରିକି କନଫର୍ମ ଆଭେଲେବିଲିଟିକୁ କ୍ଲିକ୍ କରିଦେଲି। ଯେମିତି ଦେଖିପାରୁଛନ୍ତି, ଏଠି ମୋତେ ଶୋ କରିଦେଲା appointment date and time। Date ହେଲା 9th May 2023, time slot 16ଟାରୁ 19ଟା ଭିତରେ ଅଛି। ପ୍ରିଫର୍ଡ ଲୋକେସନ୍ ହେଲା ସୁଶାନ୍ତି ବିହାର, ଟଙ୍କପାଣି ରୋଡ଼, ବରଗଡ଼, ଭୁବନେଶ୍ୱର, ଓଡ଼ିଶା। ଏଠି ଟୋଟାଲି କମ୍ପ୍ଲିଟଲି ମୋତେ ଶୋ କରିଦେଲା ମୋର ଯାହା ବି details। "Thank you for scheduling the appointment. We request you to bring your scooter to the service location on the appointment date and time." ତ ହେଇଗଲା ଆପଣଙ୍କର ବୁକ୍। ତ ଡେଫିନେଟଲି ଆପଣ ଏଇ ପ୍ରୋସେସ୍ ସବୁ କରିକି ଆରାମସେ ଘରେ ବସି ବସି ଆପଣଙ୍କ ଆପଏଣ୍ଟମେଣ୍ଟ ବୁକିଂ କରିପାରିବେ, because ଆମେ ସମସ୍ତେ ଜାଣିଛେ ଯେ ଓଲାର ଫ୍ରଣ୍ଟ ସସ୍ପେନ୍ସନ୍ ଏତେ ଷ୍ଟ୍ରଙ୍ଗ ନୁହେଁ। ବର୍ତ୍ତମାନ ଯେଉଁଟା ନୂଆ ଗାଡ଼ି ଆଉଛି, ସେଥିରେ ଆପଣଙ୍କୁ ଷ୍ଟ୍ରଙ୍ଗ ସସ୍ପେନ୍ସନ୍ ଦେଖିବା ପାଇଁ ମିଳୁଛି, ବଟ୍ ପ୍ରିଭିୟସ୍ ଗାଡ଼ି ଗୁଡ଼ାକରେ ଷ୍ଟ୍ରଙ୍ଗ ସସ୍ପେନ୍ସନ୍ ଦେଖିବା ପାଇଁକି ମିଳୁନଥିଲା। ତ ଇଜିଲି ଘରେ ବସିକି ଆପଣମାନେ ବୁକିଂ କରନ୍ତୁ ଆଉ ଆପଣମାନଙ୍କର ଟାଇମ୍ ସ୍ଲଟ୍ ବୁକିଂ ହେଲା ପରେ ଯାଇକି ଫ୍ରଣ୍ଟ ସସ୍ପେନ୍ସନ୍ ଯେଉଁଟା ଅଛି, ସେଟାକୁ ଇଜିଲି ଚେଞ୍ଜ କରିଦିଅନ୍ତୁ, କାହିଁକିନା ଆପଣମାନେ ଲଙ୍ଗ୍ ଟର୍ମରେ ୟୁଜ୍ କରିବାକୁ ଯାଉଛନ୍ତି ଗାଡ଼ିକୁ।
ସୋ ହୋପ୍ କରୁଛି ଗାଇଜ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଏଇ ଟାଇପ୍ର ଓଲା ରିଲେଟେଡ୍ ନ୍ୟୁଜ୍ ଶୁଣିବା ପାଇଁ ଚାହୁଁଛନ୍ତି, ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆମେ ଗୋଟେ ହଟ୍ ଅପଡେଟ୍ ଆପଣମାନଙ୍କ ପାଇଁ ନେଇକି ଆସିବୁ। ମୁଭ୍ OS 4ର ଗୋଟେ ବହୁତ ବଢ଼ିଆ ଫିଚର ଉପରେ ଓଲା ଇଲେକ୍ଟ୍ରିକ୍ କମ୍ପାନୀ ବର୍ତ୍ତମାନ କାମ କରୁଛି। ତାଙ୍କର R&D team ଅଛି, ଯେଉଁମାନେ କି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରୁଛନ୍ତି। ନୂଆ ନୂଆ ଫିଚର୍ସକୁ କେମିତି ଇମ୍ପ୍ଲିମେଣ୍ଟ କରାହେବ ଭେହିକାଲରେ, ବିଷୟରେ ସେମାନେ ରିସର୍ଚ୍ଚ କରୁଛନ୍ତି। ତାର ବହୁତ ଜବରଦସ୍ତ ଗୋଟେ ଫିଚର ଆପଣମାନେ ଆଗକୁ ଯେଉଁଟା ଦେଖିବା ପାଇଁ ପାଇବେ, ସେ ବିଷୟରେ ଆମେ କଥା ହେବା, ଡେସ୍କ୍ରାଇବ୍ କରିବା। ତ ସେଇ ଭିଡ଼ିଓଟା ବି ଆଗକୁ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ ବହୁତ ଜଲ୍ଦି, 2-3 ଦିନ ଭିତରେ। ସେଥିପାଇଁ ଆମ ଚ୍ୟାନେଲକୁ ଗାଇଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆମକୁ ଫଲୋ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି, କିଛି ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ ବି କରିପାରିବେ। ଆମେ ଆପଣମାନଙ୍କୁ ଡେଫିନେଟଲି ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ। ଗାଇଜ୍, ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।